ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାମଲା ଏବଂ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି ୟୁପିଏସ୍ସି। ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଡିଜିଟାଲ ଟେକ୍ନୋଲୋଜିକୁ ଆପଣେଇବାକୁ ନିଷ୍ପତ୍ତି ନେଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ୟୁପିଏସ୍ସି ଏଭଳି କିଛି ପନ୍ଥା ଆପଣେଇଛି, ଯାହାଦ୍ୱାରା ପରୀକ୍ଷାରେ ଜାଲିଆତି ରୋକି ହେବ। ୟୁପିଏସ୍ସି ପ୍ରତିବର୍ଷ 14ଟି ପରୀକ୍ଷା କରିଥାଏ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସରକାରୀ ପଦବୀ ପାଇଁ ଥିବା ପରୀକ୍ଷା ଆୟୋଜନ କରିଥାଏ ୟୁପିଏସ୍ସି। ତେବେ ଜାଲିଆତି ରୋକିବ ୟୁପିଏସ୍ସିର ଏହି ନୂଆ ବ୍ୟବସ୍ଥା। ଆଧାର କାର୍ଡ ଆଧାରିତ ଫିଙ୍ଗର ପ୍ରିଣ୍ଟର ବ୍ୟବସ୍ଥା କରାଯିବ। ଆଧାରିତ ଯଦି ଆମେ ଦେଖିବା, ତାହେଲେ ଇ ଆଡମିଟ୍ କାର୍ଡ ପାଇଁ ମଧ୍ୟ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯିବ। ପରୀକ୍ଷା ହଲ୍ରେ ଲାଗିବ ଲାଇଭ୍ ଏଆଇ ଆଧାରିତ ସିସିଟିଭି। ପରୀକ୍ଷାର୍ଥୀଙ୍କ ମୁହଁ ଚିହ୍ନିବାକୁ ରହିବ ଟେକ୍ନୋଲୋଜି। ଏହାଦ୍ୱାରା କପି ଆଉ ଛଦ୍ମ ପରୀକ୍ଷାର୍ଥୀଙ୍କୁ ବି ଚିହ୍ନଟ କରାଯାଇପାରିବ।